हेलो दोस्तों, मैं हूं बसंत और आप देख रहे हैं HD Odia technology channel. ମୁଁ ବସନ୍ତ और ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ନୋଲୋଜି ଚ୍ୟାନେଲକୁ। ଆଜି ପୁଣି ଥରେ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ମଜାଦାର ଭିଡ଼ିଓ ଆଣିଦେଇଛି, ଯେଉଁଥିରେ କି ଆପଣ କେମିତି ଫଟୋସପ୍ରେ କେମିତି ନିଜର ଓଡ଼ିଆରେ ଡିଜାଇନ୍ କରିପାରିବେ, ନିଜର ଟେକ୍ସଟକୁ ମାନେ ଲେଖାକୁ କେମିତି ଡିଜାଇନ୍ କରିପାରିବେ ଫଟୋସପ୍ରେ। ଚାଲନ୍ତୁ ଶିଖିବା। ପ୍ରଥମେ ଆମକୁ ଫଟୋସପ୍ରେ ଲେଖିବାକୁ ଗଲେ ଆମକୁ ପ୍ରଥମେ ଓଡ଼ିଆ ସଫ୍ଟୱେର୍ ଦରକାର ପଡ଼ିବ, ଆଉ ସେକେଣ୍ଡ ଆମକୁ ଫଟୋସପ୍ ଦରକାର ପଡ଼ିବ। ପ୍ରଥମେ ମୁଁ ଶିଖାଇ ଦେଇଛି ଆକୃତିକୁ କେମିତି ଇନଷ୍ଟଲ୍ କରିବେ। ବିନା ଆକୃତିରେ ଆପଣ ନିଜର ଫଟୋସପ୍ରେ ଓଡ଼ିଆ ଟେକ୍ସଟ ଲେଖିପାରିବେନି, ଓଡ଼ିଆ ଅକ୍ଷରକୁ ଆପଣ ଲେଖିପାରିବେନି। ପ୍ରଥମେ ଆମକୁ ଆକୃତି ସଫ୍ଟୱେର୍ ଯଦି ଆପଣ ଜାଣିନାହାନ୍ତି ଇନଷ୍ଟଲ୍ କେମିତି କରାଯାଏ, ତାହେଲେ ଆପଣ ପ୍ରଥମେ ଆକୃତି ସଫ୍ଟୱେର୍ ଦେଖନ୍ତୁ। ପ୍ରଥମେ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି ମୋ ଚ୍ୟାନେଲରେ। ଆପଣ ସେଇ ଆକୃତି ସଫ୍ଟୱେର୍କୁ ଶିଖି ସାରିଲା ପରେ ତାପରେ ଆପଣ ଫଟୋସପ୍କୁ ଆସିବେ। ଚାଲନ୍ତୁ ଆମେ ଏବେ ଫଟୋସପ୍କୁ ଷ୍ଟାର୍ଟ କରିବା। ଫଟୋସପ୍କୁ ଷ୍ଟାର୍ଟ କଲେ ଡବଲ୍ କ୍ଲିକ୍ କଲା ପରେ ମୁଁ ଅଲରେଡ଼ି ଖୋଲିଦେଇଛି, ଫଟୋସପ୍ ଓପେନ୍ ହେଇଯିବ। ଦେଖନ୍ତୁ, ଫଟୋସପ୍ ଓପେନ୍ ହେଇଗଲା। କିନ୍ତୁ ଏବେ ଗୋଟେ ସ୍କ୍ରିନ୍ ଓପେନ୍ କରିବା, ଫାଇଲ୍, ନ୍ୟୁ, ଓକେ। ଗୋଟେ ସ୍କ୍ରିନ୍ ଓପେନ୍ ହେଇଗଲା, ଗୋଟେ ୱିଣ୍ଡୋ ଓପେନ୍ ହେଇଗଲା। ଦେଖନ୍ତୁ, ଏବେ ଆମେ ଯଦି କିଛି ବି ଲେଖିବା ଟେକ୍ସଟ, ତାହେଲେ ସିଏ ସବୁ ଇଂଲିଶରେ ଦେଖାଇବ। ଦେଖନ୍ତୁ, ମୁଁ ଆଗରୁ ମୁଁ ଚ୍ୟାନେଲରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଥିରେ କି ଓଡ଼ିଆରେ ଲେଖିପାରିବା। ଦେଖନ୍ତୁ, ମୁଁ ତଳେ ଦେଖେଇଥିଲି, ଏଇ ତଳକୁ ଦେଖନ୍ତୁ, ଏଠି ମୁଁ କହିଥିଲି ଆପଣଙ୍କୁ ଓଡ଼ିଆ ଟେକ୍ସଟ ଚେଞ୍ଜ କଲେ ଓଡ଼ିଆ ଲେଖି ହେଇଯିବ। ଦେଖନ୍ତୁ, ଏଠି ଓଡ଼ିଆ ସିମ୍ବଲ୍ ପଳେଇ ଆସିଲା। ଟିକେ ରୁହନ୍ତୁ, ଆସିବ। ଦେଖନ୍ତୁ, ଓଡ଼ିଆ ଆସିଲା। କିନ୍ତୁ ଏବେ ଓଡ଼ିଆଟା ଆମେ ବାହାରେ ଯେଉଁଠି ଲେଖିବା ଓଡ଼ିଆ ହେବ, କିନ୍ତୁ ଆମର ଫଟୋସପ୍ରେ ଓଡ଼ିଆ ହେବ ନାହିଁ। ଦେଖନ୍ତୁ, ଫଟୋସପ୍ରେ ଓଡ଼ିଆ ଲେଖିପାରିବେନି ଆପଣ, ଅନ୍ୟ କୌଣସି ସଫ୍ଟୱେର୍। ଦେଖନ୍ତୁ, ଏଇ କର୍ଣ୍ଣରରେ ଦେଖନ୍ତୁ, ଦେଖାଉଛି KKLM ଦେଖାଉଛି, କିନ୍ତୁ ଆପଣ ଫଟୋସପ୍ରେ ଲେଖିପାରିବେ ନାହିଁ। କେବଳ ଆପଣ ଆକୃତି ଦ୍ୱାରା ହିଁ ଆପଣ ଫଟୋସପ୍ରେ କିମ୍ବା କୋରଲ୍ ଡ୍ରରେ ବା ପେଜ୍ ମେକର୍ରେ ଆପଣ ଲେଖିପାରିବେ, ମାନେ ଡିଜାଇନ୍ ବି କରିପାରିବେ, ଯାହା ବି କରିପାରିବେ, 3D maker ବି କରିପାରିବେ। ତାପରେ ଯେଉଁ କ'ଣ ଆପଣ ଯେମିତି ଚାହିଁବେ ସେମିତିକାର ଡିଜାଇନ୍ର କରିବା, ଯେମିତିକି ଧରି ନିଅନ୍ତୁ ଫିଲ୍ମ ପୋଷ୍ଟର ଡିଜାଇନ୍ର ଲୋଗୋ ବି କରିପାରିବେ। ସେଥିପାଇଁ ଆପଣଙ୍କୁ ଟିକେ ଅଧିକ ନଲେଜ୍ ଦରକାର। ମୁଁ ଏବେ ସେମିତିକାର ଇମେଜ୍ କରୁନି, ଖାଲି ସିମ୍ପଲ୍ କେମିତି ଆପଣ ଲେଖିବେ ଫଟୋସପ୍ରେ ମୁଁ ସେଇଟା କହିବି। ହଉ, ଠିକ୍ ଅଛି, ଆପଣ ଓପନ୍ କଲେ ଫଟୋସପ୍କୁ, ତାପରେ ଆପଣ ଆକୃତିକୁ ବି ଅନ୍ କରିବେ। ଆକୃତିକି ଅନ୍ କରିବେ। ଆକୃତି ଡବଲ୍ କ୍ଲିକ୍ କଲି ସର୍ଚ୍ଚରେ ମୁଁ। ଦେଖନ୍ତୁ, ଉପରେ ଆସିଗଲା ଆକୃତି ଅଫ୍ ହେଇକି ଅଛି। ଦେଖନ୍ତୁ, ମୁଁ ଆଗରୁ କହିଦେଇଛି, ଆକୃତି ଯେତେବେଳେ ଆପଣ ଅନ୍ କରିବେ ସେତେବେଳେ ଆପଣଙ୍କର ଏଇ 5ଟି ଅପସନ୍ ଠିକ୍ ଅଛି ନା ନାହିଁ ଦେଖିଦେବେ। 4, 5, 6ଟି ଅପସନ୍ ଠିକ୍ ଅଛି ନା ଦେଖିଦେବେ। ପ୍ରଥମେ ଆକୃତିରେ ସ୍କ୍ରଲ୍ ଲକ୍, ସ୍କ୍ରିପ୍ଟରେ ଓଡ଼ିଆ ଅଛି ନା ନାହିଁ, ଆପଣ ଓଡ଼ିଆ ଲେଖିବାକୁ ଚାହୁଁଛନ୍ତି ଓଡ଼ିଆ ଲେଖିପାରିବେ। ଲେଆଉଟ୍ରେ ଶ୍ରୀଲିପିରେ ଲେଖୁଛନ୍ତି ଆମେ, ଆପ୍ଲିକେସନ୍ ଏଇଟା ଜେନେରିକ୍, ଫ୍ରଣ୍ଟ, ଆକୃତି ରେଗୁଲାର ଆଉ ୟୁଟିଲିଟି କିଛି ଦରକାର ନାହିଁ। ଓକେ, ଏବେ ଆମକୁ ଅନ୍ କରିଦେବେ। ଏବେ ଅନ୍ କରିଦେଲେ ଅଲରେଡ଼ି ଦେଖନ୍ତୁ, ଅନ୍ କରିଦେଲେ ବି ଆପଣଙ୍କର ମୁଁ ଟେକ୍ସଟ ସିଲେକ୍ଟ କଲି, ଟେକ୍ସଟରେ ବି ଆମେ ଲେଖିପାରିବା ନାହିଁ, କାରଣ ଯେଉଁ ଯାଏଁ ଆମେ ଟେକ୍ସଟଟାକୁ ଚେଞ୍ଜ କରିନାହାନ୍ତି ସେ ଯାଏଁ ଆମେ ଲେଖିପାରିବାନି। ଏବେ ମୁଁ ଓଡ଼ିଆ ଲେଖିବି, ତାହେଲେ ମୁଁ ଏବେ ଓଡ଼ିଆ ଭାଷାର ଟେକ୍ସଟଟାକୁ ଚେଞ୍ଜ କରିବି। ୱାର୍ଡ଼ ଫାଇଲ୍ରେ ଦେଖନ୍ତୁ, ଆପଣ ଦେଖାଇ ଦେଉଥିଲା ଓଡ଼ିଆ ଅକ୍ଷର, କିନ୍ତୁ ଏଠି ଦେଖେଇବନି। ଏବେ ଆପଣ ଲେଖିଲେ ଆକୃତି ପୁରୀ ଲେଖିଲା, ମୁଁ ପୁରୀ ସିଲେକ୍ଟ କଲି। ଏବେ ଦେଖନ୍ତୁ, ଏବେ ଆପଣଙ୍କର ଓଡ଼ିଆ ଆସିଯିବ। ମୁଁ ଟେକ୍ସଟଟାକୁ ଛୋଟ କରିଦେଉଛି, ବହୁତ ବଡ଼ ଅଛି। ଦେଖନ୍ତୁ, ଆଉ ଥରେ ଚେଞ୍ଜ ହେଇଗଲା ଟେକ୍ସଟଟା। ସରି, ମୋ ଟେକ୍ସଟଟା ଆଉ ଥରେ ମୁଁ ଠିକ୍ କରିଦେଉଛି। ଦେଖିଲେ, ଏ କାର ଆସିଲା ହାରି। ଏବେ ମୁଁ ଲେଖିବି, ଏବେ ଆପଣ ନିଜର ଟେକ୍ସଟ ଲେଖିପାରିବେ। ଦେଖନ୍ତୁ, ଏବେ ମୁଁ ଲେଖିବି ଓଡ଼ିଆ ଓଡ଼ିଶା ଲେଖିବି। ଦେଖନ୍ତୁ, ଓଡ଼ିଶା ଲେଖିବା ବେଳେ ସିଫ୍ଟ ଟି ମାନେ ଓ, ସିଫ୍ଟ ଟି ମାରିଲେ ଆମକୁ ଓ ଦେଖାଇବ। ସିଫ୍ଟ ପ୍ଲସ୍ ଟି, ମୁଁ ଅଲରେଡ଼ି ଭିଡ଼ିଓ ଗୁଡ଼ାକ ଗୋଟେ ଗୋଟେ କରିଦେଇଛି। ପ୍ଲସ୍ ଆପଣ କେବେ ବି ପ୍ରେସ୍ କରିବେନି, ପ୍ଲସ୍ କରିବେନି। ମୁଁ ଲେଖିଦେଇଛି ସିଫ୍ଟ ପ୍ଲସ୍ ଟି। ପ୍ଲସ୍କୁ କିକୁ ଚଳାଇବେନି, ସିଫ୍ଟ ପରେ ଟି, ଦୁଇଟା କିକୁ ମିଶାଇଲେ ଯାଇକି ଓ ହେଉଛି। ଓଡ଼ିଶା ଓ, ତାପରେ ଡି, ଡି ମାନେ ଡ ମାନେ ଓ, ସିଫ୍ଟ ଓ ମାନେ ଡ, ଆଉ ଡି ବୋଲେ ଜେ, ଜି ମାନେ ହସେଇ, ଜି ଦେଖିଲେ, ଜି ମାନେ ହସେଇ, ସିଫ୍ଟ ଓ, ଓ ଡ ହେଲା, ହସେଇ ଦେବା। ହସେଇ ମାନେ ଆଉ ଥରେ ଜି ତାକୁ ଏଡ଼୍ କରେ, ଜିର ମାନେ ହେଲା ଡି, ସା, ଏସ୍ ପ୍ଲସ୍ କେ ବୋଲେ ସ, ଏସ୍ ପ୍ଲସ୍ କେ ମାନେ ସ ହେଲା, ଓ ଡି ସ ହେଲା। ଯଦି ଆକାର ଦେବା ତାହେଲେ କେ ଦେବା, ଓଡ଼ିଶା। ମୁଁ ଅଲରେଡ଼ି ସବୁ ଭିଡ଼ିଓ ଗୁଡ଼ାକୁ ମୁଁ ଅପଲୋଡ଼ କରି କରି ଚାଲିଛି। ମୋର ଟାଇମ୍ର ଅଭାବ ଯୋଗୁଁ ମୁଁ କରିପାରୁନି। ସବୁଗୁଡ଼ା ବାର ବାର କ'ଣ ଗୁଡ଼ା ଆସୁଛି, ମୁଁ କରିପାରୁନି। ମୁଁ ପୁରା କରିଦେବି, ଗୋଟେ ଗୋଟେ ଭିଡ଼ିଓ ପୁରା ମୁଁ କରିଦେବି। ଅ ଆ ଅଙ୍କ ଅଙ୍କ ଯାହା ବି ବନାନ ଅଛି, ସ୍ୱରବର୍ଣ୍ଣ ବ୍ୟଞ୍ଜନ ସବୁ କରିଦେବି। ଦେଖନ୍ତୁ, ଏବେ ଓଡ଼ିଶା ହେଇଗଲା। ମୁଁ ଏଟାକୁ ଟେକ୍ସଟ ଡିଜାଇନ୍, ଆପଣ ଟିକେ ଫଟୋ ସବୁ ଯଦି ଜାଣିଛନ୍ତି ଭଲ କଥା, ନହେଲେ ମୁଁ ଆସ୍ତେ ଆସ୍ତେ ପୁରା ଭିଡ଼ିଓ ଶିଖେଇବି। ଦେଖନ୍ତୁ, ଏବେ ଆମେ ସିଲେକ୍ଟ ଟୁଲ୍, ମୁଭ୍ ଟୁଲ୍ଟାକୁ ସିଲେକ୍ଟ କଲେ, ମୁଭ୍ ଟୁଲ୍ ସିଲେକ୍ଟ କରିକିରି, ସରି, ଲେୟର୍କୁ ସିଲେକ୍ଟ କରିଦେଉ। ସିଲେକ୍ଟ କଲେ, କଣ୍ଟ୍ରୋଲ ଟି, ରିସାଇଜ୍ କଲେ। ଦେଖନ୍ତୁ, ମୁଁ ଟିକେ ଟିକେ ଶିଖାଉଛି ଆପଣଙ୍କୁ। ଦେଖନ୍ତୁ, ଟେକ୍ସଟ ମୁଁ କଲର୍ ଚେଞ୍ଜ କରିଦେବି। କଲର୍ ଚେଞ୍ଜ କରିଦେଲି ମୁଁ ଏବେ ଟିକେ। ଆପଣ ଯଦି ଭଲ ଭାବରେ ଫଟୋସପ୍ ଜାଣିନାହାନ୍ତି, ତାହେଲେ ଟିକେ କିଛି ଦରକାର ନାହିଁ, ଖାଲି ଟିକେ ଶିଖନ୍ତୁ ବର୍ତ୍ତମାନ କ'ଣ ହେଉଛି। ତାପରେ ପରେ ମୁଁ କହିବି ପୁରା ଗୋଟି ଗୋଟି କରି। ତାପରେ ଏବେ ଟେକ୍ସଟ ହେଇଗଲା। ଏବେ ମୁଁ ଟେକ୍ସଟ ଲେଖିଦେଲେ। ମୁଁ ଏବେ ଟିକେ ଖାଲି ଓକେ, ଫାଇଲ୍, ସେଭ୍ ଏଜ୍। ଆପଣ ଜେପିଜିରେ ସେଭ୍ କରିପାରିବେ, ନହେଲେ ପିଏନ୍ଜିରେ ସେଭ୍ କରିପାରିବେ। ମୁଁ ପିଏନ୍ଜିରେ ସେଭ୍ କରୁଛି। ସେଭ୍, ଓକେ। ଦେଖନ୍ତୁ, ଏଇ ଫାଇଲ୍ଟାକୁ ମୁଁ କେମିତି କରୁଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଫାଇଲ୍ଟାକୁ କେଉଁଠି ରଖିଛି। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତାପରେ ଦେଖନ୍ତୁ, ଓଡ଼ିଶା ହେଲେ ମୁଁ ପେଜ୍ଟି କ୍ରିଏଟ୍ କରିଥିଲି, ବର୍ତ୍ତମାନ ଓଡ଼ିଶା ହେଇଯାଇଛି। ଦେଖନ୍ତୁ, ମୁଁ ଅଲରେଡ଼ି ଏଇସବୁ ଫଟୋ ଗୁଡ଼ାକୁ, ଏଇସବୁ ଇମେଜ୍ ଗୁଡ଼ାକୁ ମୁଁ କରିଛି ଏଇ ଫଟୋ ସବୁ ଆକୃତି ମାଧ୍ୟମରେ। ଟିକେ ଟାଇମ୍ ଲାଗିବ ଆପଣ ବୁଝିବା ପାଇଁ, କିନ୍ତୁ ବହୁତ ଇଜି। ଏଇ ଫଟୋସପ୍ ସେଟା ବହୁତ ଗୁଡ଼ିଏ ଡିଜାଇନ୍ ବି କରିପାରିବେ। ଦେଖନ୍ତୁ, ଏବେ ମୁଁ ଓପେନ୍ କଲି ସେଇ ଫାଇଲ୍ଟିକୁ। ମୁଁ ଆଉ ଥରେ ଟିକେ ଦେଖନ୍ତୁ, ହେଇଗଲା। Control Z. ଦେଖନ୍ତୁ କେମିତି ଡିଜାଇନ୍ ହେଉଛି। ଆଉ ଆପଣଙ୍କୁ ଏଇ ଡିଜାଇନଟା ନିଜେ ନିଜର ଏକ୍ସପିରିଏନ୍ସରୁ ଶିଖିବାକୁ ପଡ଼ିବ, କିଏ ଶିଖେଇବନି। ମୁଁ ଏଇଟା ଶିଖଉଛି, ଦେଖନ୍ତୁ କେମିତି ହେଉଛି। ମୁଁ ଭିଡ଼ିଓଟା ଛୋଟ କରିବାକୁ ଚାହୁଁଛି, ନହେଲେ ଅଧିକ ସମୟ ହେଲେ ବହୁତ ବଢ଼ିଆ ଡିଜାଇନ୍ ଗୋଟେ କରିଥାନ୍ତି। ଓକେ, ହେଇଗଲା। ମୁଁ ଏବେ ଏଇଟାକୁ ଗୋଟେ ଷ୍ଟ୍ରୋକ୍ ଦେଇଦେବି। ଷ୍ଟ୍ରୋକ୍ ଦେଇଦେଲି, ଦେଖନ୍ତୁ କେମିତି ଦେଖାଯିବ। ଦେଖିଲେ? ମୁଁ ଏଟାକୁ ବ୍ଲାକ୍ କରିଦେଲି, ରେଡ଼୍ କରିଦେବି, ବ୍ଲାକ୍ କରିଦେଲି, ଗ୍ରୀନ୍ କରିଦେଲି।
ବ୍ଲାକ୍ କରିଦେଉଛି। ଓକେ, ଟୁ ଦେଖନ୍ତୁ କେମିତି ହେଲା। ଆହୁରି ବି ବହୁତ କିଛି କରିପାରିବେ ଆପଣ। Control S, apply, same PSD ନାହିଁ, ସେମ୍ ଫାଇଲ୍ରେ ଆପଣ ରଖିପାରିବେ। ଓକେ, ଧନ୍ୟବାଦ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲକୁ, ଆଉ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ। ଆଉ ଆପଣଙ୍କ ପାଖରେ ଯଦି ସଫ୍ଟୱେର୍ ନାହିଁ, ତାହେଲେ ପୁଣି ଥରେ ଆମର ବ୍ଲଗ୍କୁ ଚାଲିଯିବେ। ବ୍ଲଗ୍ ଗଲା ପରେ ଡାଉନଲୋଡ଼୍ ଅପସନ୍ ଯିବେ, ପ୍ରଥମ ଲିଙ୍କକୁ କ୍ଲିକ୍ କରିବେ। ତାପରେ ପ୍ରଥମ ଲିଙ୍କ କ୍ଲିକ୍ କଲା ପରେ ସଫ୍ଟୱେର୍ ଆଡୋବ୍ ଫଟୋସପ୍ 7ରେ ଆପଣ 7 ଦେଖାଇଦେବ। ଦେଖନ୍ତୁ, ଆଡୋବ୍ ସଫ୍ଟୱେର୍ ଫଟୋସପ୍ ଦେଖାଇଦେବ। ଏଇଠୁ କ୍ଲିକ୍ କଲେ ଆପଣଙ୍କର ଲିଙ୍କ ମିଳିଯିବ। ଧନ୍ୟବାଦ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ବସନ୍ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଓଡ଼ିଆ ଟେକ୍ନୋ ଚ୍ୟାନେଲକୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।